କଥା କଥାରେ ବୁଲିଲା ଭୁଜାଲି, ଠେଙ୍ଗା ଓ କଟୁରୀ। ରକ୍ତାକ୍ତ ହେଲେ ପଡ଼ୋଶୀ। ସୃଷ୍ଟି ହେଲା ଝିମିଟି ଖେଳରୁ ମହାଭାରତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଘଟିଲା ରକ୍ତାକ୍ତ ସଂଘର୍ଷ। ଆଉ ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପ୍ରତାପପୁର ପଞ୍ଚାୟତ ଅନ୍ତର୍ଗତ ରାଉତୁରା ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ଗଦାଧର ପାତ୍ରଙ୍କ ସହିତ ସେହି ଗାଁର ଯୋଗେନ୍ଦ୍ର ଦାସଙ୍କ ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗାଁରେ କିଛି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ମଧ୍ୟ କରାଯାଇଥିଲା। ମାତ୍ର ଆଜି ମଧ୍ୟାହ୍ନ ପ୍ରାୟ 1:30 ସମୟରେ ଗଦାଧରଙ୍କ ଘରେ କେହି ନଥିବା ସମୟରେ ଯୋଗେନ୍ଦ୍ରଙ୍କ ସହିତ ତାଙ୍କ ଦୁଇ ପୁଅ ଓ କିଛି ଯୁବକଙ୍କୁ ନେଇ ଗଦାଧରଙ୍କ ବାଡ଼କୁ ଉପାଡ଼ି ଫିଙ୍ଗି ଦେଇଥିଲେ। ଏହା ଜାଣିପାରି ଗଦାଧରଙ୍କ ଚାରି ବୋହୂ ବାଡ଼ ଭଙ୍ଗାକୁ ପ୍ରତିବାଦ କରିବା ସହିତ ଘରେ କେହି ନଥିଲା ବେଳେ କାହିଁକି ବାଡ଼ ଭାଙ୍ଗୁଛ ବୋଲି ପଚାରିବା ପରେ ସୃଷ୍ଟି ହେଇଥିଲା ମହାଭାରତ। ଯୋଗେନ୍ଦ୍ରଙ୍କ ଦୁଇ ପୁଅ ଓ ଯୁବକମାନେ ସେମାନଙ୍କୁ ଭୁଜାଲି, ଠେଙ୍ଗା ଓ କଟୁରୀରେ ମରଣାନ୍ତକ ଆକ୍ରମଣ କରିବା ସହିତ ବିଧା ଗୋଇଠା ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଚାରିଜଣ ଗୁରୁତର ଆହତ ହୋଇଥିବା ବେଳେ ରେବତୀ ପାତ୍ର ଓ ବାସନ୍ତୀ ପାତ୍ରକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଗଦାଧର ପାତ୍ର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।